ଫାଇନାନ୍ସ ଅଛି?
ଆଜ୍ଞା।
ଆଉ କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ଆଜ୍ଞା, ଏଇଟା ଦେଖିବାକୁ ପଡ଼ିବ, ଆପଣ ସିବିଲ୍ ଦେଖିକି ଇଏ କରିବାକୁ ପଡ଼ିବ।
ତଥାପି ଗୋଟେ ଆଭରେଜ 4, 3-4 ଲକ୍ଷ?
ଆଜ୍ଞା।
ପେପର ସବୁ ଅପଡେଟ୍ ଅଛି ନା?
All paper update, insurance, fitness ସବୁ ଅପଡେଟ୍ ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏତେ ଖୁସି ଲାଗୁଛି ଭିଡ଼ିଓଟା କରିବା ପାଇଁ, କାହିଁକି ନା ଜଗନ୍ନାଥ ମୋଟର ଆସିକି ପହଞ୍ଚାଉଛି। ଆଉ ସବୁଠୁ ବେଶୀ ଫୋନ୍ ଆସେ ଯେଉଁ ଗାଡ଼ି ପାଇଁକା, ଆଇଚର ଗାଡ଼ି ସେଇଠି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ସେ ଗାଡ଼ି ଡିଟେଲ୍ସ ଜାଣିବା। ଗୋଟିଏ ପିସ୍ ଅଛି, କେତେ ଟଙ୍କା କ'ଣ ଆସିକି ନେଇଯାଇପାରିବେ, କେମିତି କ'ଣ ଡିସକାଉଣ୍ଟ ହେବ ସବୁ ଜାଣିବା। କିନ୍ତୁ ଆଗ ଛୋଟ କମର୍ସିଆଲ ଗାଡ଼ିରୁ ଷ୍ଟାର୍ଟ କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନାଁଟା ଫାର୍ଷ୍ଟ ଆମ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ବିକାଶ ବେହେରା।
ବିକାଶ ବେହେରା।
ଆଜ୍ଞା।
ଆଉ ଆମର କହିବା ଜଗନ୍ନାଥ ମୋଟର୍ସ ବର୍ତ୍ତମାନ ନୂଆ ବର୍ଷ ପାଇଁ କ'ଣ ଅଫର୍ ଅଛି?
ପ୍ରତି ଗାଡ଼ିରେ 10 ଲିଟର ତେଲ ଆଜ୍ଞା ଫ୍ରି ଅଛି।
ଆଇଚର ଟିକେ ଅଧିକ ତେଲ ମିଳିବ?
ଆଇଚର 20 ଲିଟର ଦେବ।
20 ଲିଟର ମିଳିବ। ଆଉ ଜାଗାଟା କୋଉଠି ଅଛି ଭାଇ?
ଏଇଟା ହେଉଛି ପାଣ୍ଡରା, ପୁରୀ ବାଇପାସର ପାଣ୍ଡରା ଛକରୁ ଜଷ୍ଟ ଆଗକୁ ଆସି ଟ୍ରୁ ଭାଲ୍ୟୁର ଜଷ୍ଟ ସାଇଡ଼୍ଟା ଆଉ।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ଜଗନ୍ନାଥ ମୋଟର୍ସ ନମ୍ବର ଭାଇ ଯେମିତି କହିଲେ ଧପ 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 ହେଉଛି।
ସ୍କ୍ରିନ୍ରେ ନମ୍ବର ଦିଆହେଇଛି।
ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରବିବାର ବି ଖୋଲା ଅଛି।
ସବୁବେଳେ 24 ଆୱାର ଯେତେବେଳେ କଲ୍ କରିପାରିବେ।
କଲ୍ କରିପାରିବେ ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ଆସିକି ପହଞ୍ଚି ପାରି।
ଆଜ୍ଞା।
ଆସନ୍ତୁ ଦେଖିବା ଅଫର୍ କ'ଣ ଅଛି। ତା ପୂର୍ବରୁ କିନ୍ତୁ ଏମିତି ଯଦି କମର୍ସିଆଲ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ, ଆମକୁ ଟିକେ ସାହସ ମିଳିବ। ଆଉ ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ଆଉ ତଳେ ଆସିଛି, ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟରୁ ଆମର ଦେଖିଦେବା ଅଛି ଆମର କ'ଣ ଟାଟା ମ୍ୟାଜିକ୍।
ଟାଟା ମ୍ୟାଜିକ୍।
ରେଡ୍ କଲର୍ରେ ଅଛି, ନୂଆ ଜେନେରେସନ୍ ମ୍ୟାଜିକ୍, ପୁରୀ ଗାଡ଼ି ଅଛି।
ଆଜ୍ଞା।
4238, କେବେକାର ଥବ ଭାଇ?
ଏଇଟା 2019ର ଅଛି।
19ର?
ଆଜ୍ଞା।
ଓନର?
ଆଜ୍ଞା।
ଓନର?
ଓନରସିପ୍ ଫାଷ୍ଟ। ସବୁ ଗାଡ଼ି ଆଜ୍ଞା ଓନରସିପ୍ ଫାଷ୍ଟ।
କେତେ ଚଲେଇ ଦେଇଥିବେ ଭାଇ?
ଚାଲିଛି ଆଜ୍ଞା, ଏଇଟା 36,000 ଚାଲିଛି।
36?
ଆଜ୍ଞା।
ଆଉ ଆର ପେପର?
ଅଲ୍ ପେପର ଅଛି, ଅପଡେଟ୍ ଅଛି। ଆଉ ଯାହା ଇଏ ଥିବ, ଆପଣ ଅନ୍ ଟେବୁଲ୍ ବସିଲେ ଯାହା କଥାବାର୍ତ୍ତା।
ଇନ୍ସୁରାନ୍ସଟା ଅଛି ନା?
ଇନ୍ସୁରାନ୍ସ ଆଜ୍ଞା କରିକି ଦେବେ, ସେଇଟା ଅନ୍ ଟେବୁଲ୍ ବସିଲେ ଆଜ୍ଞା ଡିସ୍କସନ୍ ହେବ।
କାମ କିଛି ଅଛି ଗାଡ଼ିରେ?
ନାଇଁ, କିଛି କାମ ନାହିଁ।
ଗାଡ଼ି କାମ ନାହିଁ ଏଠି ଭାଇ?
ନାଇଁ ଭାଇ, ସତରେ କିଛି କାମ ନାହିଁ, ସବୁ ଅପଡେଟ୍।
ଆଉ ଯଦି ବି ସନ୍ଦେହ ହେଉଛି, ଆମର
ଆପଣ ନିଜେ ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଡ୍ରାଇଭର ନେଇକି ଆସନ୍ତୁ, ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାଇକି ଦେଖନ୍ତୁ, ତାପରେ ଯାଇକି।
କେତେବେଳେ ମିଳେ? ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିବେ ସାଙ୍ଗରେ। ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ଯିଏ ବି ଚଲେଇବେ ତାଙ୍କୁ କୁହନ୍ତୁ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିବେ, ଗାଡ଼ି ଚେକ୍ କରିବେ, ତାପରେ ନେବେ। ତରତର ହେବା ଦରକାର ନାହିଁ। ଗାଡ଼ି ରୋଡ଼ ଉପରେ ଥୁଆ ହେଇଛି, ଆରାମସେ ଟେଷ୍ଟ ଡ୍ରାଇଭ୍ ପାଇଁ ବାହାରିବ, ପିଲା ବି ଯିବେ ତାଙ୍କର, ବାଟ ବି ଆପଣଙ୍କୁ ଦେଖେଇଦେବେ। ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 60 ହେବ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେବ ଆପଣ ଲକ୍ଷେ ଟଙ୍କା ତଳକୁ ଡିପି ଦେଲେ ଫାଇନାନ୍ସ ହେଇପାରିବ।
ଲକ୍ଷେ ଟଙ୍କା ଭଲ ପ୍ରୋଫାଇଲ୍ ଥିଲେ କେତେ ହେଇଯିବ?
ତଳକୁ। ଭଲ ପ୍ରାଇସ୍ 60-70 ହଜାର ଟଙ୍କା ଡିପିରେ ହେଇଯିବ।
ଗାଡ଼ି ଆମର କେଉଁଠି ରଷ୍ଟ ହେଇନି ନାହିଁ ତ?
ନାଇଁ, ଅଲ୍ କଣ୍ଡିସନ୍।
ଗାଡ଼ି ଯେହେତୁ ସେଥିପାଇଁ ଟିକେ ପଚାରିବା କଥା, କୋଷ୍ଟାଲ ବେଲ୍ଟ ଏରିଆ ଯେହେତୁ। ଆଉ ଏଠି ଆପଣଙ୍କର ଆଉ ଗୋଟେ ରେଡ୍ କଲର୍ ଅଛି, OD 29 G 0347 ଅଛି। ଆଉ ଏଇଟା ଭାଇ କ'ଣ ଥିଲା?
ଏଇଟା 2019ର ଅଛି ଗାଡ଼ି, ଅଲ୍ ପେପର ଅଛି, ଅପଡ଼େଟ୍ ଅଛି। ଆପଣ ଏଇଟା ରେଟ୍ ଆସିବ ଭାରି ଆପଣଙ୍କୁ 3,70,000 ଆସିବ।
19ର?
ଆଜ୍ଞା।
First owner?
ଆଜ୍ଞା।
ରନିଂ?
ରନିଂ ହେବ ଏଇଟା 43,000 ସମଥିଙ୍ଗ ଚାଲିଛି।
କି ଗାଡ଼ି ସର୍ଭିସିଂ କେତେ ଆସୁଛି ମ୍ୟାଜିକ୍ ଗୁଡ଼ା?
କ'ଣ କହିଲେ?
ସର୍ଭିସିଂ କେତେ ଆସୁଛି rate, oil foil change, engine oil ହେରିକା?
ସର୍ଭିସିଂ ତ ଏମିତି ଦେଖିଲା ବେଳକୁ ଅଏଲ୍ ଫଏଲ୍ ବେଳକୁ 1500ରୁ 2000 ଭିତରେ, 1500 ଟଙ୍କା ଭିତରେ।
ଟାୟାର ଗଡ଼ିବ କେତେ?
ଟାୟାର ଯେତିକି କଣ୍ଡିସନ୍ ଅଛି ଆଜ୍ଞା, ଇଏ 30,000 ଭଳିଆ ରନିଂ କରିବ। ଆଜ୍ଞା।
ଆଉ ଏଇଟା ବି ଫାଇନାନ୍ସ ସେମ୍ ହବ?
ଆଜ୍ଞା।
ଆଉ ଆର ପେପର?
କ'ଣ କହିଲେ?
ପେପର?
ପେପର ଆର ଇନ୍ସୁରାନ୍ସଟା ଅଛି, ଏକ୍ସଟ୍ରା ଅଛି। ଆପଣ କଥା ହେବେ, ସାର୍ଙ୍କ ସାଙ୍ଗରେ କଥା ହେବେ ଯାହା।
ଇନ୍ସୁରାନ୍ସଟା ଖାଲି ଅପଡେଟ୍ ହବ?
ଆଜ୍ଞା।
ଆଉ ଗାଡ଼ି ଆମର ମାଇଲେଜ କେତେ ଯାଉଛି ଏଇନା?
ମାଇଲେଜ ଆଜ୍ଞା 22-23 ଭଳିଆ ଆସିବ।
ସତ ନା?
ଆଜ୍ଞା।
ଗାଡ଼ି ଦେଖନ୍ତୁ, ଡିଜେଲ?
ଆଜ୍ଞା।
ଡିଜେଲ। ଟାଟା ମ୍ୟାଜିକ୍ରେ ବି ଆସୁଛି ପେଟ୍ରୋଲ ଡିଜେଲ, ନାଇଁ କି?
ଆଜ୍ଞା।
ଆପଣ ଦେଖନ୍ତୁ।
ପେଟ୍ରୋଲ ଭର୍ସନ ଆମ ପାଖରେ ନାହିଁ ବର୍ତ୍ତମାନ।
ଆଜ୍ଞା, ଖାଲି ଡିଜେଲ।
ଏଇଟା ଡିଜେଲ ଭର୍ସନ ଯାହା ଅଛି ସବୁ ଡିଜେଲ ଭର୍ସନ।
ଆପଣ ନେଇକି ଯିବେ। ଟିକେ ରେଡ୍ କଲର୍ ଟିକେ କହିବା, ସେ ରେଟ୍ଟା ଟିକେ ଅଧିକ ଭଲ ଦେଖାଯାଉଛି। ଏ ରେଟ୍ଟା ବି ଆପଣ ଦେଖନ୍ତୁ, 19ର ଥିଲା, 20ର।
ଏଠି ସିଲଭର କଲର୍ ଆଉ ଗୋଟେ ଟାଟା ମ୍ୟାଜିକ୍ ଅଛି, 24D 937। ଗାଡ଼ି କୋଉ ଇୟର ଥିଲା?
ଏଇଟା 2019ର ଅଛି।
19?
ଆଜ୍ଞା।
Magic express. ଆଉ owner?
Owner serial first.
First.
ଆଜ୍ଞା।
ଆଉ ଭାଇ, କେତେ ଚଲେଇଛନ୍ତି?
ଏଇଟା ଚାଲିଛି 47,000 ସମଥିଙ୍ଗ ଚାଲିଛି।
47?
ଆଜ୍ଞା।
ଆଉ ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଆଜ୍ଞା, ଅନ୍ ଟେବୁଲ୍ ବସିଲେ, ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଅନ୍ ଟେବୁଲ୍ ବସିଲେ ଯାହା ଫାଇନାଲ୍ ହେବ।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଆଜ୍ଞା ପୁରା A1।
କାରଣ ଲୋକ ଭରସା କରିକି
ଆପଣ ଆସି ଗାଡ଼ି ନେବେ ତ ଚଲେଇବେ, ରନିଂ କଣ୍ଡିସନ୍ ପୁରା ଗାଡ଼ି ଟିପଟପ୍ କଣ୍ଡିସନ୍।
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି 3,60,000।
ଏଥିରେ ଭାଇ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ଯାଇଛି, କମର୍ସିଆଲ ଗାଡ଼ି ଜଗନ୍ନାଥ ମୋଟର?
70-80 ହଜାର ଷ୍ଟାର୍ଟିଂ ହେଇଛି।
7-70 80।
ଆଜ୍ଞା, ଆପଣ ସିବିଲ୍ ନେଇକି ଆପଣଙ୍କୁ ଲୋନ୍ କେତେ ଆପ୍ରୁଭାଲ୍ ହେବ ସେଇଟା ଆସିବ।
ବ୍ୟାଟେରୀ ଗୁଡ଼ା କେମିତି ଅଛି?
ଆଜ୍ଞା?
ବ୍ୟାଟେରୀ?
ବ୍ୟାଟେରୀ ସବୁ ପ୍ରାୟ ଗାଡ଼ି 90% ଗାଡ଼ି ନ୍ୟୁ ବ୍ୟାଟେରୀ ଅଛି। ଆଉ କମ୍ପାନୀ ବ୍ୟାଟେରୀ ଯାହାର ଭଲ ଅଛି ତ ଭଲ ଅଛି, ନାହିଁ ତ ନାହିଁ। 90% ବ୍ୟାଟେରୀ ନୂଆ ବ୍ୟାଟେରୀ ଅଛି।
ଆଉ ଏଠି ଆପଣଙ୍କର ତାପରେ ଆସିଲା ଆହୁରି ଟାଟା ଏସ୍, ଗୋଲ୍ଡ ହ୍ୱାଇଟ୍ କଲର୍ରେ ଅଛି, ବାଲେଶ୍ୱର ଗାଡ଼ି, 1529, HSRP ବି ଅଲରେଡ଼ି ହେଇଯାଇଛି। ଆଉ ଏ ଗାଡ଼ିଟା କେବେକାର ଥିଲା ଭାଇ?
ଏଇଟା ଅଛି 2019ର ଅଛି। ଆଉ ତ ରେଟ୍ ରହିବ ଆଗ 3 ଲକ୍ଷ 80।
ଓନର୍?
Ownership first.
Running କେତେ?
ରନିଂ ହେଇଛି ଏଇଟା 37,000 ସମଥିଙ୍ଗ ହେଇଛି। ଏଇଟା 19 ଲାଷ୍ଟର ଗାଡ଼ି ଆଜ୍ଞା।
ଗାଡ଼ି ନେଲେ କିଛି ଗାଡ଼ି ଖର୍ଚ୍ଚ ମାଗିବ?
20ର ଗାଡ଼ି ଅଛି। କିଛି ଖର୍ଚ୍ଚ ନାହିଁ, 20ର ଗାଡ଼ି ଆଜ୍ଞା, କିଛି ଖର୍ଚ୍ଚ ନାହିଁ।
20ର ଗାଡ଼ି?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 3,80,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଏକ୍ସଟ୍ରା ଆଜ୍ଞା।
ଏକ୍ସଟ୍ରା?
ଆଜ୍ଞା।
ଏ ଯେଉଁ ରେଟ୍ କହୁଛନ୍ତି, ରେଟ୍ କଟିବ ନା ଫାଇନାଲ୍?
ଫାଇନାଲ୍, ଅନ୍ ଟେବୁଲ୍ ବସିଲା ପରେ ରେଟ୍ ସବୁ ଗାଡ଼ି ଉପରେ ନେଗୋସିଏବଲ୍ ଅଛି।
ଜାଗା ଉପରକୁ ଆସିବ?
ଆଜ୍ଞା, ଆପଣ ଆସିବେ, ଗାଡ଼ି ଦେଖିବେ, ଗାଡ଼ି ଆପଣଙ୍କୁ କେତେ କ'ଣ କଥା ହେବେ, ସାର୍ ଅଛନ୍ତି, କିଛି ଅସୁବିଧା ନାହିଁ।
ଟାଇମ୍ ନେଇକି ଆସନ୍ତୁ। ଯଦି ବି କେଉଁ ଗାଡ଼ି ସିଲେକ୍ଟ କରିକି ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି ଭାଇ, ଏଇ ଗାଡ଼ିଟା ଅଛି ନା ନାହିଁ। ଯଦି ଦୂରରୁ ଆସୁଛନ୍ତି, ପଚାରୁଛନ୍ତି ଭାଇ, ଏଇ ଯେଉଁ OD 01F ଗାଡ଼ିଟା 1529 ଗାଡ଼ି ଅଛି ନା ନାହିଁ। ନହେଲେ ଆପଣ ଆସିଲା ବେଳକୁ ସେ ଗାଡ଼ି ବି ପଳେଇ ଯାଇଥାଇପାରେ। ସେଥିପାଇଁ ଆପଣ ଫୋନ୍ କରିଦେଇକି ପରମିଟ୍, ଫିଟନେସ୍, ଟ୍ୟାକ୍ସ ସବୁ?
ଫୋନ୍ କରିକି ଆଜ୍ଞା। ସବୁ ଅପଡ଼େଟ୍ ଅଛି।
ସବୁ ଅପଡେଟ୍ ଅଛି।
ଆଜ୍ଞା।
ତେବେ ପଛରେ ଆମର ଗୋଟେ ଅଶୋକ ଲେଲାଣ୍ଡ ଦୋସ୍ତ ବି ଅଛି। ଦୋସ୍ତ କହିବା ଭାଇ, ସିଙ୍ଗଲ ପିସ୍ ଅଛି ବୋଧେ ନା ଆଉ ଅଛି?
ଆଉ ଆସିବ, ଗାଡ଼ି ଆସିବ। ବିକ୍ରି ହେଇଯାଇଛି ଦୁଇଟା ଦୋସ୍ତ। ତ ଏଇଟା ସିଙ୍ଗଲ ପିସ୍ ଅଛି, 2020 ମସିହାର, ଅଲ୍ ପେପର ପୁରା ଅପଡ଼େଟ୍ ଅଛି। ରେଟ୍ ରହିବ 5 ଲକ୍ଷ, ପୁରା ଫାଇନାଲ୍ 5 ଲକ୍ଷ ଅଛି ରେଟ୍।
ଆଉ ଇଏ ଆମର କେବେକାର ଥିଲା?
ଏଇଟା 2020 ମସିହାର।
ଓନର?
Ownership first.
Running କେତେ ହେଇଛି?
ରନିଂ ଏଇଟା ହେଇଛି 42-43 ଭଳିଆ ହେଇଛି।
କେତେ ଲୋଡ୍ ନେବ ତଥାପି ଦୋସ୍ତ?
ଲୋଡ଼ ତ ଦୋସ୍ତ ଯାହାହେଲେ 3 ଟନ୍ ମାଲ ଲୋଡ଼ ନେବ।
ପତି ଗୁଡ଼ା କଣ୍ଡିସନ୍ ଭଲ ଅଛି?
ଆଜ୍ଞା।
ଗାଡ଼ି ଆପଣ ଦେଖନ୍ତୁ, ପତି ବି ମାନେ ଲାଗୁଛି ଭଲ କଣ୍ଡିସନ୍। ଆପଣ ଆସିଲେ ଚେକ୍ କରିକି ନେଇଯିବେ। ଟାୟାର କେତେ ଗଡ଼ିବ?
ଟାୟାର ତ ଯେତିକି ଅଛି 20-30 ହଜାର ଭଳିଆ ଚାଲିବ।
ଲେଲାଣ୍ଡ କେତେ ଆସିବ ମାଇଲେଜ୍ ତଥାପି?
ଆଜ୍ଞା?
ଦୋସ୍ତ କେତେ ମାଇଲେଜ୍ ଆସିବ?
ଦୋସ୍ତ ମାଇଲେଜ 17, 15-17 ଭିତରେ ଆସିବ।
15-17 ଭିତରେ?
ଆଜ୍ଞା।
ପଛ ଟାୟାରଟା ଅପଡେଟ୍ ସାଙ୍ଗରେ ମିଳିବ ନା ସେ ନେଇକି ପକେଇବେ?
ସେଇଟା ଅନ୍ ଟେବୁଲ୍ ବସିଲା ପରେ ଯାହା କଥା ହେବ।
ସୋରୁମ୍ରେ?
ଆଜ୍ଞା।
ରେଟ୍ଟା?
ଆପଣ ଆସିବେ, ଗାଡ଼ି ଦେଖିବେ। ଏଇଟା 5 ଲକ୍ଷ ଅଛି ଆଜ୍ଞା।
5 ଲକ୍ଷ, ବ୍ରହ୍ମପୁର ଛତ୍ରପୁର ରେଜିଷ୍ଟ୍ରେସନ୍ ଅଛି?
ଆଜ୍ଞା।
ଆଉ ଡିପି କେତେ ଲାଗିବ ଏଥିରେ?
ସେଇ ସିବିଲ୍ ଦେଖିକି ଲକ୍ଷେ ଟଙ୍କା ଭଳିଆ।
19 ନା 20ରେ ଥିଲା?
20ର।
ପୁରା 20ର ଗାଡ଼ି ବି ପୁରା କୋଉଠି ସ୍କ୍ରାଚ୍ ବି ନାହିଁ।
ଅଲ୍ ପେପର ବି ଅପଡ଼େଟ୍ ଅଛି।
ଅପଡେଟ୍ ଅଛି।
ଆଜ୍ଞା।
ଆଉ ଦେଖନ୍ତୁ ଲେଲାଣ୍ଡ ଦୋସ୍ତ। ଏପଟ ସାଇଡ଼୍ରେ ଆମର ଚାରିଚକିଆ ନର୍ମାଲ ଆପଣ ପାସେଞ୍ଜର ଭେହିକିଲ୍ ଯଦି କହିବା ଅଛି, ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ର, ଭୁବନେଶ୍ୱର ଗାଡ଼ି, 8597 ଅଛି। କେବେକାର ଥିଲା?
ଏଇଟା 2014 ଲାଷ୍ଟର ହେବ। ତାର ପ୍ରାଇସ୍ ରହିବ 3,10,000।
3 ଲକ୍ଷ 10।
ଆଜ୍ଞା।
ଡିଜେଲ ନା petrol?
Diesel version.
S model?
ଆଜ୍ଞା।
ଓନର୍?
Ownership first.
Running କେତେ ହେଇଛି?
ରନିଂ ଏଇଟା ହେଇଛି 57,000।
ଆଉ ସେ ଭାଇଙ୍କୁ କେତେ ମାଇଲେଜ୍ ଦେଖାଉଥିଲା?
ମାଇଲେଜ ଆଜ୍ଞା 20ରୁ 22 ତ।
ନୂଆ ଟାୟାର ପଡ଼ୁଛି ଆଗରେ ନାଇଁ?
ଆଜ୍ଞା, ନା, ପଛ କଣ୍ଡିସନ୍ ବି ଭଲ ଅଛି, କିଛି ଅସୁବିଧା ନାହିଁ।
ସସ୍ପେନ୍ସନ୍ ହେରିକା?
ସବୁ ଠିକ୍ ଅଛି।
କାମ ମାଗିବନି ଭାଇ?
ନାଇଁ, କିଛି କାମ ନାହିଁ।
ଲୋକ କୁହନ୍ତି ୟୁଜ୍ ଗାଡ଼ି ନେବ ମାନେ ପୁଣି ନେଇ ଖର୍ଚ୍ଚ କରିବ ଯଦି କାହିଁ ଆଉ ଗାଡ଼ି ନେବ?
ନାଇଁ, ଆପଣ ଗାଡ଼ି ନେବେ, ମିନିମମ୍ ମେଣ୍ଟେନାନ୍ସ ଆପଣଙ୍କର ମୋବିଲ ଆଉ ଭଲ ମନ୍ଦ। ତଥାପି ଆମେ ତ ଗାଡ଼ି ଚେକ୍ କରିଦେଉଛୁ। ଯଦି ଆପଣଙ୍କର ଡାଉଟ୍ ରହିବ, ଆପଣ ଆଉ ଥରେ ବି ଚେକ୍ କରିଦେବେ, ବେଟର୍ ରହିବ ଆପଣଙ୍କର।
ସର୍ଭିସିଂ କଥା?
ଆଜ୍ଞା।
ସର୍ଭିସିଂ କରେଇକି ନେଇଯାଆନ୍ତୁ, ମୋ ମତରେ ବେଶୀ ଭଲ ରହିବ।
ଆପଣ ବେନିଫିଟ୍ ରହିବ ଆଜ୍ଞା।
ଆଉ ଓନରସିପ୍ ଟ୍ରାନ୍ସଫର କେତେ ଦିନ ଲାଗୁଛି?
ଓନରସିପ୍ ତ ସେମ୍ ଡେରେ ହେଉଛି। ଯେଉଁ ଗାଡ଼ି ଫାଇନାନ୍ସ ରହୁଛି, ସପ୍ତାହେ 15 ଦିନ ଭିତରେ ହେଇଯାଉଛି।
ସପ୍ତାହେ 15?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ।
ନାଇଁ। ରେଟ୍ କେତେ ଥିଲା ଭାଇ?
3 ଲକ୍ଷ 10 ଆଜ୍ଞା।
3 ଲକ୍ଷ 10, ତାପରେ ବି ନେଗୋସିଏସନ୍ ଅଛି?
ଆଜ୍ଞା।
14ର ଥିଲା ନାଇଁ?
ଆଜ୍ଞା।
ଆଉ କେତେ ଫାଇନାନ୍ସ ହେବ?
ଫାଇନାନ୍ସ ସେଇ 2 ଲକ୍ଷ ଭଳିଆ ହେଇଯିବ, ଫାଇନାନ୍ସ ହେଇପାରିବ।
2 ଲକ୍ଷ।
2 ଲକ୍ଷ।
ହୋଣ୍ଡା ଆମେଜ୍ ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟ୍ରେ ବି ଅଛି।
ପ୍ରାଇଭେଟ୍ ନମ୍ବର ଅଛି, ଡିଜେଲ ଭର୍ସନ୍ ବି ଅଛି।
ଭୁବନେଶ୍ୱର ଗାଡ଼ି।
ହୋଣ୍ଡା ଆମେଜ୍ EX model ଅଛି।
ତାପରେ ଆସିଗଲା ଆମର ସୁଇଫ୍ଟର ଡିଜେଲ ମଡ଼େଲ ଅଛି, କିନ୍ତୁ ଏଇଟା RS ଯଦି କହିବା, ଗ୍ରାଫିକ୍ସ ଦେଖିପାରୁଥିବେ କେମିତିଆ କ'ଣ ରହୁଛି। ଏଇଟା ସ୍ପେଶାଲ ଏଡିସନ୍ ଆସିଥିଲା।
ଆଜ୍ଞା।
କେବେକାର ଥିଲା ଭାଇ ଗାଡ଼ି?
ଏଇଟା 2016 ଲାଷ୍ଟର ଅଛି।
ଭିଡି?
ଅଲ୍ ପେପର ଆଜ୍ଞା, VDI, all paper update ଅଛି। ଆଉ ରେଟ୍ ରହିବ 4,60,000 ହେବ।
ଫାଷ୍ଟ ଓନର?
ଆଜ୍ଞା।
Insurance?
Insurance all paper update ଅଛି।
ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି 43,000 ସମଥିଙ୍ଗ ହେଇଛି।
16 ତ ମାଇଲେଜ 20 ସେପଟେ ଆଉ।
ଆଜ୍ଞା। ଆଜ୍ଞା, 4,60,000।
4 ଲକ୍ଷ 70।
ଆଜ୍ଞା, ଆଉ ତାପରେ ନେଗୋସିଏବଲ୍ ଯାହା ହେବ ଅନ୍ ଟେବୁଲ୍ ବସିଲା ପରେ।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଆଜ୍ଞା।
ଗାଡ଼ିରେ ଖର୍ଚ୍ଚ କିଛି ନାହିଁ ତ?
କିଛି ଖର୍ଚ୍ଚ ନାହିଁ।
ଆଉ ଯେତିକି ସବୁ ପାୱାର ୱିଣ୍ଡୋ, ଏସି ଭରିକା ସବୁ?
ସବୁ ଓକେ, ଅଲ୍ କଣ୍ଡିସନ୍ ଓକେ।
ଯଦି ବି ସନ୍ଦେହ ଅଛି, ମେକାନିକ୍ ଆଲାଉ ଅଛି, ମେକାନିକ୍ ନେଇକି ଆସନ୍ତୁ, ତରତର ହୁଅନ୍ତୁ, ଦେଖନ୍ତୁ। ଯଦି ବି କ'ଣ ଅସୁବିଧା ଅଛି, ଭାଇକୁ ସାଇଡ଼୍ରେ ବସାନ୍ତୁ, ଗାଡ଼ି ଚଲାନ୍ତୁ। ଯୁଆଡ଼େ ଖଡ଼ଖାଡ଼ କି ଏସି ଚାଲୁନି କି ୱିଣ୍ଡୋ ଡାଉନ୍ ହେଉନି କି ଷ୍ଟେରିଂ
ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ଆମେ ସର୍ଟ ଆଉଟ୍ କରିକି ବି ଦେଉଛୁ, ଚେଷ୍ଟା କରୁଛୁ ଆପଣ ଯେମିତି ସାଟିସ୍ଫାକ୍ସନରେ ରହିବେ, କିଛି ଅସୁବିଧା ଆଜ୍ଞା, ଚାରିଟାକ ଟାୟାର କମ୍ପାନୀ ଟାୟାର, ପୁରା ନ୍ୟୁ ଟାୟାର ଅଛି।
ଟାୟାର ଗୁଡ଼ା ବି ଭଲ ଅଛି। ତାପରେ ଆସିଗଲା ଆପଣ ମୋଷ୍ଟ ଫେଭରେଟ୍ ଟାଟା ଆଇଚର। ଆଇଚର କୋଉ ମଡେଲ ଅଛି ଏଇଟା?
ଏଇଟା ଟାଟା LP 15/12 ମଡ଼େଲ୍ ଅଛି।
15/12।
ଆଜ୍ଞା।
ଦେଖିପାରୁଥିବେ, ଏତେ ବଡ଼ ଏ ଛୋଟ ଗାଡ଼ି ଭିତରେ ଏତେ ବଡ଼ ଗାଡ଼ି ଗୋଟେ ଥୁଆ ହେଇଛି।
2019ର, ଅଲ୍ ପେପର ଅପଡେଟ୍, ଟାଟା LP 15/12 ଏଇଟା ରହିବ।
ଆଉ ଓନର?
Ownership first.
ଗାଡ଼ିଟା ବି ଭୁବନେଶ୍ୱରରେ ଅଛି। ଆଉ ଆର କହିବା ପତି ଗୁଡ଼ା ଭାଇ ଅଛି ନା ନେଇକି ଚେଞ୍ଜ କରିବାକୁ?
ପୁରା ପୁରା ରେଡ଼ି ଅଛି ଗାଡ଼ି, ଆପଣ ଖାଲି ନେବେ ତ ଚଲେଇବେ, କିଛି ଅସୁବିଧା ନାହିଁ।
ଫାଷ୍ଟ ଓନର?
ଆଜ୍ଞା, ପେପର ବି ଅପଡେଟ୍ ସବୁ ଅଛି।
ଗଡ଼ିଥିଲା କେତେ?
ଏଇଟା ଗଡ଼ିଛି 33-34 ଭଳିଆ ଗଡ଼ିଛି।
18ର?
ଆଜ୍ଞା, 19ର।
19।
ଆଜ୍ଞା।
ଗାଡ଼ି ଦେଖିବେ, ଗାଡ଼ି ଭିତରେ ତ ଆମେ ଭାଇ ଏତେ ବାଟ ଉଠିକି ଯାଇପାରିବୁନି, ତଥାପି କହିଦିଅନ୍ତୁ କେମିତି ଅଛି।
ଗାଡ଼ି କଣ୍ଡିସନ୍ ପୁରା ନ୍ୟୁ କଣ୍ଡିସନ୍ ଅଛି, ଆପଣ ଆସନ୍ତୁ, ନିଜେ ଦେଖିଲେ ଜାଣିପାରିବେ। ଗାଡ଼ି ଭିତରେ କୌଣସି ଗୋଟେ ଜାଗାରେ ସ୍କ୍ରାଚ୍ ବି ପାଇବେନି।
ଆଇଚର 18/12 ନା କେତେ?
15/12।
15/12 ଅଛି।
ଆପଣ ଟାୟାର ବି ଦେଖନ୍ତୁ, ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି।
ଟାୟାର ଗୁଡ଼ା କେତେ ଟଙ୍କା ଆସିଛି ଗୋଟାକୁ?
ଟାୟାର ତ ସେମିତି ଇଏ ଆଭରେଜ ଟାୟାର 20-25 ହଜାର ଭଳିଆ ଆସୁଥିବ।
ବଡ଼ ଗାଡ଼ି ଯେହେତୁ।
ଆଜ୍ଞା।
ଗାଡ଼ି ଭାଇ ଦେଖନ୍ତୁ, ଏ ଗାଡ଼ି ଗୋଟେ ଏମିତିଆ ଜିନିଷ, ଆ ଦେହରେ କ'ଣ ଖର୍ଚ୍ଚ ମାଗିଲା ମାନେ ବହୁତ ଖର୍ଚ୍ଚ କରିବାକୁ ପଡ଼େ। ଆପଣ ଯେଉଁ ଗାଡ଼ି ଉଠେଇଛନ୍ତି, ଗାଡ଼ିଟା କେଉଁ କଣ୍ଡିସନରେ ଥିଲା?
ଗାଡ଼ି ଆଗେ ଆମେ ନିଜେ ରନିଂରେ ବସିକି ଆସିଛୁ। ଗାଡ଼ି ପୁରା ଟିପ୍ କଣ୍ଡିସନ୍, ମାନେ ଟପ୍ ଟପ୍ କଣ୍ଡିସନ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ନେବେ ତ ଡାଇରେକ୍ଟ ଚଲେଇବେ। ଯଦି ଆପଣଙ୍କ କିଛି ଅସୁବିଧା ଅଛି ତ ଆପଣ ମେକାନିକ୍, ଡ୍ରାଇଭର ଆଣିକି ଦେଖିପାରିବେ ଗାଡ଼ି, କିଛି ଅସୁବିଧା ନାହିଁ।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 15,30,000।
15 ଲକ୍ଷ 30।
ଆଜ୍ଞା, ତାପରେ ଯାହା ନେଗୋସିଏବୁଲ୍ ହେବ।
ଫାଇନାନ୍ସ ଅଛି?
ଆଜ୍ଞା।
ଆଉ କେତେ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ଆଜ୍ଞା ଏଇଟା ଦେଖିବାକୁ ପଡ଼ିବ, ଆପଣ ସିବିଲ୍ ଦେଖିକି ଇଏ କରିବାକୁ ପଡ଼ିବ।
ତଥାପି ଗୋଟେ ଆଭରେଜ୍ 3-4 ଲକ୍ଷ?
ଆଜ୍ଞା।
ପେପର ସବୁ ଅପଡେଟ୍ ଅଛି ନା?
All paper update, insurance, fitness ସବୁ ଅପଡେଟ୍ ଅଛି।
ଆଇଚର ଗୋଟିଏ ସିଙ୍ଗଲ ପିସ୍ ଅଛି। ଆଗକୁ ଯଦି ଆପଣ ସପୋର୍ଟ କରିବେ, ସପୋର୍ଟ ମାନେ କମେଣ୍ଟ କରିବେ, ଦେଖିବେ ଗାଡ଼ି।
ଆସିବ, ଆଉ 2 ଦିନ ପରେ ଆହୁରି ବି ଆସିବ। ଆଇଚର ଅଛି, ଆଇଚର ଅଛି, ହାଇୱା ବି ଆସିବାର ଅଛି, ସବୁ ଆସିବ।
ଦେଖନ୍ତୁ, ଗାଡ଼ି ଏଠି ରଖିବାକୁ ଜାଗା ନାହିଁ, କିନ୍ତୁ ଆପଣ ନେଇପାରିବେ ଜଗନ୍ନାଥ ମୋଟର। ଯଦି ହବ ଗାଡ଼ି ଅଛି ଜାଗା, ଆସିକି ଜାଗା ଉପରକୁ ଆସିଲେ ବି ଆପଣ ଦେଖିପାରିବେ। 15 ଲକ୍ଷ
15,30,000।
ତାପରେ ବି ନେଗୋସିଏସନ୍।
ନେଗୋସିଏବୁଲ୍ ଅଛି ଆଜ୍ଞା।
ସବୁ ପେପର ଅପଡେଟ୍ ସାଙ୍ଗରେ ମିଳିବ।
ଆଜ୍ଞା।
ଆଉ ଟେଷ୍ଟ ଡ୍ରାଇଭ୍ ବି ଆରାମସେ କରିକି ନେଇଯାଇପାରିବେ, ଏମିତି ନାହିଁ। ତଥାପି ଏ ଗାଡ଼ି ଭାଇ ପାୱାର କେମିତିଆ କ'ଣ ଆର?
ପାୱାର ତ ଦେଖୁଛନ୍ତି, ଗାଡ଼ି ହିସାବରେ ପାୱାର।
ଅଲଗା କମ୍ପାନୀ ଅପେକ୍ଷା ଏ ଗାଡ଼ି ଆମର
ଟାଟାର ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ ଆଜ୍ଞା।
ତା ପଛରେ ଆମର ଆସିଲା ହାରି ଆପଣଙ୍କ ଫେଭରେଟ୍ ମହିନ୍ଦ୍ରାର ବୋଲେରୋ ପିକଅପ୍, ବାଲେଶ୍ୱର ଗାଡ଼ି ଅଛି, 3153। ଏଇଟା ଭାଇ କେଉଁ ଭେରିଏଣ୍ଟ ଥିଲା?
କ'ଣ କହିଲେ?
ଏଇଟା କ'ଣ ଅଛି, 1.5 7?
1.7T ଅଛି ଏଇଟା।
Extra?
Power steering, extra long, extra ଲଙ୍ଗର high ଡେକ୍ଟା ଏଇଟା 1.7T ରହିବ।
ଆଉ କେବେକାର ଥିଲା?
ଏଟା 2019ର ହେବ, 2019 ମଝାମଝିର ଗାଡ଼ି ରହିବ।
ଫାଷ୍ଟ ଓନର?
ଆଜ୍ଞା।
ଆଉ ଚଲେଇଥିବେ କେତେ ସେ ଭାଇ?
ଏଇଟା ଚାଲିଛି 36, ସରି, 53,000 ଚାଲିଛି।
53।
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ପୁରା ବୋବାଲ ଅଛି ଆଜ୍ଞା।
ଭାଇ, ଷ୍ଟେରିଂଟା ବି ପୁରା
ଆପଣ ଦେଖନ୍ତୁ, ଡାଲାରେ ବି ବାଡ଼ା ଲାଗିନାହିଁ, ବୁଝିପାରିଲେ? ଗାଡ଼ି ପୁରା original, genuine company, genuine ଜିନିଷ ଅଛି ଆଜ୍ଞା।
Original ଅଛି। ଗାଡ଼ି ଚେସି ବି ଦେଖିପାରୁଥିବେ, ଏତେ କେଉଁଠି ମାନେ ରଷ୍ଟ ବି ହେଇନାହିଁ।
ନାଇଁ।
ନୂଆ ଭଳିଆ ତ ଗାଡ଼ି ଦେଖାଯାଉଛି ପୁରା ଆଉ।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି 7,70,000 ହେବ।
ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ଇନ୍ସୁରାନ୍ସଟା ଅନ୍ ଟେବୁଲ୍ ବସିଲା ପରେ କଥାବାର୍ତ୍ତା ହେବେ। ଆଉ ସବୁ ଅପଡ଼େଟ୍ ଅଛି।
ଆଉ କେତେ ଭାଇ ଫାଇନାନ୍ସ ହେବ?
ଫାଇନାନ୍ସ ତ ଆ ପରେ ଯାହାହେଲେ 5.5 ଲକ୍ଷ, 6 ଲକ୍ଷ ପାଖାପାଖି ଆସିବ ଗାଡ଼ି।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସିବ ତଥାପି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଜ୍ଞା, ଭେହିକିଲ୍ ଉପରେ, ନ୍ୟୁ କିଣନ୍ତୁ କି ପୁରୁଣା କିଣନ୍ତୁ, ଆପଣଙ୍କୁ 10 ପଏଣ୍ଟରୁ 11 ପଏଣ୍ଟ ସମଥିଙ୍ଗ ରହିବ।
କମର୍ସିଆଲ ଟିକେ ଅଧିକ।
କମର୍ସିଆଲ ଟିକେ ଅଧିକା ରହିବ ଆଜ୍ଞା।
ରେଟ୍ଟା ଆଉ ଥରେ କହିଦିଅନ୍ତୁ ଭାଇ।
ଏଇଟା ଅଛି ରେଟ୍ 7,70,000।
7,70,000, 2020ର।
ନେଗୋସିଏବୁଲ୍ ଅଛି, ଆପଣ ଆସିଲେ କଥା ହେବେ।
20 ନା 19 ଥିଲା ଭାଇ?
19ର ଆଜ୍ଞା।
19। ବୋଲେରୋଟା ଅଛି?
ଆଜ୍ଞା।
ବୋଲେରୋ 7 ସିଟର ଆପଣଙ୍କର ଗୋଟେ ଏଠି ଅଛି। କେବେକାର ଥିଲା ଭାଇ?
ଏଇଟା 2016 ଲାଷ୍ଟର ହେବ।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଏଇଟା 48,000 ଭଳିଆ ଚାଲିଛି।
ପ୍ରାଇଭେଟ୍ ନା କମର୍ସିଆଲ? କମର୍ସିଆଲ।
କମର୍ସିଆଲ ଅଛି ଆଜ୍ଞା।
ଆଉ ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆଜ୍ଞା, ଅନ୍ ଟେବୁଲ୍ ବସିଲା ପରେ କଥା ହେବ। ଇନ୍ସୁରାନ୍ସ ଏକ୍ସଟ୍ରା ଅଛି।
ଏସି ହେରିକା ଠିକ୍ ଠାକ୍ ଯାଉଛି?
ସବୁ ଠିକ୍ ଅଛି।
Power steering?
ସବୁ।
ସସ୍ପେନ୍ସନ୍ କିଛି ଅଛି କାମ?
ନା, ଆପଣ ଦେଖନ୍ତୁ, ଚାରିଟା ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି।
ସସ୍ପେନ୍ସନ୍ ହେଲେ ଆଗକୁ ମିଳେ, ପଛରେ ତ ପତି ଆଉ।
ଆଜ୍ଞା।
ବୋଲେରୋ ଗାଡ଼ିରେ ବି। ଆଉ ଗାଡ଼ି ଏବେ ମାଇଲେଜ୍ କେତେ ଆଉଛି?
କ'ଣ କହିଲେ?
ମାଇଲେଜ୍?
ମାଇଲେଜ୍ ଆଜ୍ଞା, ବୋଲେରୋ 15-16 ଭିତରେ।
ଆଭରେଜ ଧରିକି।
Average, ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଏଇଟା 4,70,000 ହେବ ଆଜ୍ଞା। ଅନ୍ ଟେବୁଲ୍ ବସିଲେ ତା ଯାହା ନେଗୋସିଏବୁଲ୍ ହେଇପାରିବ।
14ର?
16 ଲାଷ୍ଟର।
ଆଉ ଫାଇନାନ୍ସ କଥା କହିବା?
ଫାଇନାନ୍ସ ସେଇ ଲକ୍ଷ ଟଙ୍କା ଭଳିଆ ଡିପି ଲାଗିବ।
ଲକ୍ଷେ ଟଙ୍କା ହେଇଯିବ?
ଆଜ୍ଞା।
ଗାଡ଼ି ଆପଣ ରଷ୍ଟ ହେଇଛି କେଉଁଠି ଭାଇ ବଡି?
ନାଇଁ, ସେମିତି କିଛି ଏତେ ଇଏ ନାହିଁ।
ଗାଡ଼ି ଆପଣ ଦେଖନ୍ତୁ, ବାଲେଶ୍ୱର ଗାଡ଼ି ଥିଲା। ଭିତରେ ଆପଣ ଚେକ୍ କରି ବି ପାରିବେ, ଏଠି ବାହାର ପଟୁ।
ଟାୟାର କଣ୍ଡିସନ୍ ବି ଟିକେ ଦେଖନ୍ତୁ, ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ପୁରା।
ଆଉ ଆପଣଙ୍କର ଗାଡ଼ି ଯଦି 7 ସିଟର ବୋଲେରୋ ଖୋଜୁଛନ୍ତି ବି ଅଛି, ଆଇଚର ବି ଅଛି, ଟାଟା ଏସି ଅଛି, ମ୍ୟାଜିକ୍ ଅଛି, ପିକଅପ୍ ଅଛି।
ପିକଅପ୍ ବି ଅଛି।
ଆମେଜ ଅଛି।
ଟାଟା ଇଣ୍ଟ୍ରା ଅଛି, କାର୍ ସେଗମେଣ୍ଟ ଉପରେ ଅଛି।
ଆଉ ଏଠି ପଛରେ ଆଉ ଗୋଟେ ବି ପିକଅପ୍ ଅଛି। ଏଇଟା ଭାଇ ଆମର କ'ଣ 1.7 ନା କ'ଣ ଅଛି?
ଏଇଟା 1.5 ଆଜ୍ଞା।
1.5।
ଏକ୍ସଟ୍ରା ଲଙ୍ଗର 1.5 ପାୱାର ଷ୍ଟିୟରିଂ ହେବ।
କେବେକାର ଥିଲା ଭାଇ?
ଏଇଟା ରହିବ 2017ର।
ଫାଷ୍ଟ ଓନର?
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ନାଇଁ, ଇନ୍ସୁରାନ୍ସ ଏକ୍ସଟ୍ରା ଅଛି। ଆପଣ ଅନ୍ ଟେବୁଲ୍ ବସିଲା ପରେ ଯାହା ଫାଇନାଲ୍ ହେବ।
ଆଉ ସବୁ ପରମିଟ୍, ଫିଟନେସ୍?
ଆଉ ସବୁ ଅପଡ଼େଟ୍ ଅଛି।
ଆଉ ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 5,90,000।
5 ଲକ୍ଷ 90,000, ତାପରେ ନେଗୋସିଏସନ୍।
ନେଗୋସିଏବୁଲ୍ ଅଛି ଆଜ୍ଞା। ଆର ବି ଚାରିଟା ଟାୟାର ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ପୁରା। ଆପଣ ନେବେ ତ ଚଲେଇବେ, କିଛି ଅସୁବିଧା ନାହିଁ।
ପତି କଣ୍ଡିସନ୍?
ପତି କଣ୍ଡିସନ୍ ପୁରା ଓକେ ଅଛି।
ଇଏ ତ ଡିପି କେତେ ଦେଲେ ହେଇଯିବ ଭାଇ?
ଏଇଟା ଡିପି ସେଇ ତ ଲକ୍ଷରୁ 1,20,000 ଭିତରେ ଆସିବ ଆଜ୍ଞା, ସିବିଲ୍ ଦେଖିକି ଆପଣଙ୍କର।
ମିନିମମ୍ ତାର ଭିତରେ ରହୁଛି?
ଆଜ୍ଞା।
ଭଲ ଯଦି ଥିବ।
ଆଜ୍ଞା।
ଫାଇନାନ୍ସ କରିବା କେତେ ଦିନ ଲାଗୁଛି?
ଫାଇନାନ୍ସ କରିବାକୁ ଗୋଟେ ସପ୍ତାହ ଭିତରେ।
ଆଉ ଆମ ଭିଉଅର୍ସ ଆସିଲେ ଭଲ ନେଗୋସିଏସନ୍?
ଆଜ୍ଞା, 100%।
କିନ୍ତୁ ଆପଣ ଜାଗା ଉପରକୁ ଆସିବାକୁ ପଡ଼ିବ। ଫୋନ୍ରେ ଯଦି ନେଗୋସିଏସନ୍ କରିବେ ସେ ହୁଏତ
ଫୋନ୍ରେ ନେଗୋସିଏବୁଲ୍ ଆଜ୍ଞା ହେଇପାରିବନି। ଅନ୍ ଟେବୁଲ୍ ବସିଲା ପରେ ଯାହା ଆପଣ ଗାଡ଼ିକି ଦେଖିବେ, ଗାଡ଼ିର କଣ୍ଡିସନ୍ କ'ଣ, ଛୋଟ ମୋଟ କାମ ଅଛି, ସେ କଥା ବି ଆପଣ ଜଣାଇ ପାରିବେ। ଆପଣ ଗାଡ଼ି ଉପରେ ନେଗୋସିଏବୁଲ୍ ବି ହେଇପାରିବ, ସବୁ କିଛି ହେଇପାରିବ।
ଏଠି ଆଉ ଗୋଟେ ଆମର ଅଛି ଟାଟା ଏସି। ଏଇଟା କେବେ କରିଥିଲା ଭାଇ?
ଏଇଟା 2018।
ଓନର?
Ownership first.
ଆଉ ଗଡ଼ି ସବୁ କେତେ, 4.5 ବର୍ଷ ଭିତରେ?
4.5 ବର୍ଷ। ଏଇଟା ଗଡ଼ିଛି 57-58 ଭଳିଆ ଗଡ଼ିଛି।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ଆଜ୍ଞା ବୋବାଲ କଣ୍ଡିସନ୍ ଅଛି। କମ୍ପାନୀ ଟାୟାର ବି ଚେଞ୍ଜ ହେଇନି, ଆପଣ ଦେଖନ୍ତୁ।
ଆଉ ଆମର ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି ଆପଣଙ୍କୁ ଆସିବ ଫାଇନାଲ୍ 3 ଲକ୍ଷ ଆସିବ।
3 ଲକ୍ଷ ଟଙ୍କା, 18?
ଆଜ୍ଞା।
ଫାଇନାନ୍ସ ବି ହେଇଯିବ?
ଆଜ୍ଞା।
ବ୍ୟାଟେରୀଟା ବି ନୂଆ ଲାଗିଛି?
ଆଜ୍ଞା, କହିଲି ଆପଣଙ୍କୁ 90% ଗାଡ଼ିର ବ୍ୟାଟେରୀ ନ୍ୟୁ ବ୍ୟାଟେରୀ ଅଛି।
ଯଦି ଡିଜେଲ ଗାଡ଼ି ବ୍ୟାଟେରୀ ଡାଉନ୍ ହେଇଯାଏ ପ୍ରାୟ ସମୟ, ଆପଣଙ୍କର ଠିଆ ହେଲେ ଡାଉନ୍ ହେଇଯାଏ।
ସେଇଟା ତ ଆଜ୍ଞା, ନୂଆ ଗାଡ଼ି ବି ଆପଣ ଆଣିଲେ ବି ଡାଉନ୍ ହେବ ଥୁଆ ହେଲା ମାନେ।
ଆଉ ଆପଣ ଦେଖନ୍ତୁ ଗାଡ଼ି ଆମର ଟାୟାର ବି ଠିକ୍ ଠାକ୍ କଣ୍ଡିସନ୍ ଅଛି, ଖାଲି ପ୍ରେସର ଦିଆହବ। ଗାଡ଼ି ଚଲେଇବେ ଆପଣ ସେମିତି ଆସିବେ ମାନେ ଗାଡ଼ି ଦେଖିବେ।
ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ଆପଣ ମେକାନିକ୍ ଆଣି ଦେଖିପାରିବେ, କୌଣସି ଅସୁବିଧା ନାହିଁ।
ଆସିବେ ମାନେ ଦେଖି ମାନେ ନେବା ପାଇଁ ବାଧ୍ୟ ନୁହଁ, ଗାଡ଼ି ଚଲେଇବାକୁ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ଗାଡ଼ି କଣ୍ଡିସନକୁ ପ୍ରାଇସିଂ ଠିକ୍ ଅଛି, ଆପଣଙ୍କୁ ଲାଗୁଛି ଠିକ୍ ଠାକ୍ ଅଛି, ତାପରେ ଆଗକୁ ବଢ଼ିପାରିବେ। ତା ପଛରେ ଆଉ ଗୋଟେ ଟାଟା Intra ଅଛି, V10, white colour ଅଛି।
ଟାଟା ଇଣ୍ଟ୍ରା V10। ଆଜ୍ଞା।
ଆଉ କେତେ ଦିନ ହେଇଗଲାଣି ଗାଡ଼ି?
ଏଇଟା 2020 ମସିହାରେ ଆଜ୍ଞା।
2020 ମଡ଼େଲ?
ଆଜ୍ଞା।
ଓନର?
Ownership first.
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ପୁରା ବୋବାଲ କଣ୍ଡିସନ୍ ଅଛି ଆଜ୍ଞା। ଆପଣ ଆପଣ ଦେଖିକି ଜାଣିପାରୁଥିବେ ଗାଡ଼ି ଡାଲା ଆଉ ବଡ଼ି କେମିତି, କେଉଁଠି ସ୍କ୍ରାଚ୍ ଫ୍ରାଚ୍ ନାହିଁ ବେଶୀ, ପୁରା ଗାଡ଼ି ରେଡ଼ି କଣ୍ଡିସନ୍ ଅଛି।
ରେଟ୍ କେତେ ଅଛି? ଭାଇ, ଅପଡେଟ୍ ଅଛି?
ଅଲ୍ ପେପର୍ ଅପଡ଼େଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡ଼େଟ୍ ଅଛି।
ଆଉ ଆମର ରହୁଛି
4 ଲକ୍ଷ 70 ଅଛି। ଆପଣ ଆସିବେ, ଅନ୍ ଟେବୁଲ୍ ବସିଲା ପରେ ଯାହା କଥାବାର୍ତ୍ତା ହେବ।
ଫାଇନାନ୍ସ ଫାଇନାଲ୍ ଗୋଟେ କରିଦେଉନାହାନ୍ତି ଏଇଟା?
ଆଜ୍ଞା?
ଗୋଟେ ଫାଇନାଲ୍ କରିଦେଉନାହାନ୍ତି, ରେଟ୍ କେତେ ହେବ?
ଫାଇନାଲ୍ ରେଟ୍ କ୍ୟାସ୍ ନେବେ ଯଦି ଆପଣଙ୍କୁ 4.5 ଲକ୍ଷ ଟଙ୍କା ଆସିବ।
ଫାଇନାଲ୍?
ଆଜ୍ଞା।
ପେପର ଭିତରେ?
ଆଜ୍ଞା, ପେପର୍ ଅଲରେଡ଼ି ଅପଡ଼େଟ୍ ଅଛି ସବୁ।
ଅପଡେଟ୍ ଅଛି।
ଆଜ୍ଞା।
ତା ପଛରେ ଆଉ ଗୋଟେ ଟାଟା ଏସି ଅଛି, ସେଇଟା କେବେକାର ଥିଲା?
ସେଇଟା ସେଇଟା 2021ର BS6 model ଅଛି।
BS6?
ଆଜ୍ଞା।
ଆଉ ଆମର BS6 model ଟିକେ ମାଇଲେଜ ଭଲ ଆସୁଥିବ।
ଆଜ୍ଞା, ମାଇଲେଜ ତାର ଯାହାହେଲେ 25 ପାଇଲେ ରହିବ।
ପେପର ସବୁ ଭାଇ?
ପେପର ଅପଡେଟ୍ ଅଛି।
ଓନର ବି ଫାଷ୍ଟ ଓନର?
ଫାଷ୍ଟ ଓନର ଆଜ୍ଞା।
ଚାଲିଥିବ କେତେ?
ଆଜ୍ଞା?
ଚାଲିଥିବ?
ଏଇଟା ଚାଲିଛି 16,400 କିଲୋମିଟର।
ମାତ୍ର?
ଆଜ୍ଞା।
ଏଇଟା ସବୁ କମ୍।
ପୁରା ଜେନୁଇନ୍ ଅଛି, ଆପଣ ଦେଖିବେ ଆସିକି ଆପଣ, 16,400 କିଲୋମିଟର ହିଁ ଚାଲିଛି ଗାଡ଼ି।
ଇଏ ଅଛି କେତେ?
ଏଇଟା ରେଟ୍ ଅଛି 3,80,000, ଅଲ୍ ପେପର ଅପଡେଟ୍ ଅଛି।
ଆସିବ, ତାପରେ ନେଗୋସିଏସନ୍ ଫାଇନାନ୍ସ ଆରାମସେ ହେଇଯିବ। ମ୍ୟାକ୍ସିମମ୍ 4 ବର୍ଷ ପାଖାପାଖି, ଯେହେତୁ 21ର ଗାଡ଼ି ଅଛି।
ଆଜ୍ଞା।
4 ବର୍ଷ।
ବର୍ଷେ 4 ମାସର ଗାଡ଼ି।
ବର୍ଷେ 4 ମାସ।
ଆଜ୍ଞା, ଚାଲିଛି 14,006, ସରି, 16,400 କିଲୋମିଟର ଚାଲିଛି, ଅଲ୍ ପେପର ଅପଡେଟ୍ ଅଛି।
ଏଟା 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଇଥିଲେ କେତେ କ'ଣ EMI ଆସିବ 4 ବର୍ଷ ଫାଇନାନ୍ସ କଲେ?
ଆପଣ 4 ବର୍ଷ ଫାଇନାନ୍ସ କରିବେ ତ 3,000ରୁ 4,000 ଭିତରେ ହେଇଯିବ।
ଏଇଟା ଆଭରେଜ୍?
ଆଭରେଜ୍ 4,000 ଭିତରେ।
ତାପରେ ବଢ଼ିପାରେ, କମିପାରେ।
ବଢ଼ିପାରେ, ହଁ, ଆଜ୍ଞା।
ଆଉ କୋଉ ବ୍ୟାଙ୍କ କରୁଛନ୍ତି?
ଆପଣ କେତେ ଦିନ ପାଇଁ ଆଜ୍ଞା, ତାଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି, ଆପଣ କେତେ ଦିନ ପାଇଁ କରୁଛନ୍ତି, କେତେ ଡିପି ଦେଉଛନ୍ତି, ସବୁ ହିସାବରେ କାଲକୁଲେସନ୍ ହେଲା ଆଇଦର ବଢ଼ିପାରେ, ଆଇଦର କମିପାରେ।
କ୍ୟାସ୍ ନେଇଗଲେ କିନ୍ତୁ ଆପଣଙ୍କୁ ଇଣ୍ଟରେଷ୍ଟ ପଡ଼ିବ।
ଆଜ୍ଞା, କ୍ୟାସ୍ ନେଲେ ବି।
ପେପର କାମ ବି ଜଲ୍ଦି ହେଇଯାଇପାରେ।
ଆଜ୍ଞା।
ଓନରସିପଟା ମାସେ ଧରି?
ଆଜ୍ଞା।
ଏଠି ଏପଟେ ଆଉ ଗୋଟେ ମାସେ ଭିତରେ।
ମାସେ ଭିତରେ, ଆଜ୍ଞା।
ଟାଟା ଏସି ନୂଆ ଜେନେରେସନ୍ ଅଛି, ଏଇଟା କେବେକାର ଥିଲା?
ଏଇଟା 2015 ମସିହାରେ ଅଛି।
ଭୁବନେଶ୍ୱର ଗାଡ଼ି, 7625।
ଏଇଟା HT model, Tata AC HT ମଡ଼େଲଟା ଅଛି।
ଫାଷ୍ଟ ଓନର ସବୁ?
ଫାଷ୍ଟ ଓନର ଆଜ୍ଞା।
ରନିଂ କେତେ ହେଇଥାଉ?
ଏଇଟା ରନିଂ ହେଇଛି 63,000।
କାମ ଅଛି କିଛି ଗାଡ଼ିରେ?
କିଛି କାମ ନାହିଁ ଆଜ୍ଞା, ଯାହା ଛୋଟ ମୋଟ କାମ ଆମେ କରିକି ରଖିଛୁ ଅଲରେଡ଼ି ଆଜ୍ଞା। ଆଉ ତଥାପି ଯଦି କଷ୍ଟମର ଦେଖିବେ, ଯଦି ଆପଣଙ୍କୁ ଲାଗୁଛି କ'ଣ ଛୋଟ ମୋଟ କାମ ଅଛି, ଆମକୁ ଜଣାଇବେ ବି, ଆମେ ଟ୍ରାଏ କରିବୁ ତାକୁ ସର୍ଟ ଆଉଟ୍ କରିବାକୁ।
ପେପର ସବୁ ଓକେ?
ଆଜ୍ଞା।
ରେଟ୍ କେତେ ଅଛି?
ଇନ୍ସୁରାନ୍ସ ଆଜ୍ଞା, ଇନ୍ସୁରାନ୍ସଟା ଅନ୍ ଟେବୁଲ୍ ବସିଲା ପରେ ଫାଇନାଲ୍ ହେବ। ଆଉ ସବୁ ପେପର ଅଲ୍।
ରେଟ୍?
2,40,000 ଅଛି।
2 ଲକ୍ଷ 40, 15ର HT, Tata AC HT model, finance ବି ହେଇଯିବ?
ଆଜ୍ଞା।
ଏଥିରେ କେତେ ଡିପି ଲାଗିବ?
ଏଇଟା ଆଜ୍ଞା ବର୍ଷେ ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। ଡିପି ସେଇ 70-80 ହଜାର, ଲକ୍ଷେ 70-80 ହଜାର ହେଇଯିବ।
ତାପରେ ଏଠି ଆଉ ଗୋଟେ ମହିନ୍ଦ୍ରାର ସୁପ୍ରୋ ଅଛି, ମିନି ଟ୍ରକ୍ HD series, 34F 5219। କେବେକାର ଥିଲା ଗାଡ଼ି?
ଏଇଟା 2018ର ଅଛି।
18?
ଆଜ୍ଞା।
First owner?
First owner.
Running କେତେ ହେଇଯିବ?
ରନିଂ ଏଇଟା ହେଇଛି 47,000 ସମଥିଙ୍ଗ ହେଇଛି।
ଆଉ କହିବ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ପୁରା ତ ମହିନ୍ଦ୍ରା ଗାଡ଼ି, ଆପଣ ଇଲେକ୍ଟ୍ରୋନିକ୍ସ ଗାଡ଼ି, ପୁରା ଗାଡ଼ି ପୁରା ବୋବାଲ କଣ୍ଡିସନ୍।
ବଡି?
ବଡି ସବୁ ଆପଣ ଦେଖୁନାହାନ୍ତି ନିଜେ, ଯଦି ବି କଷ୍ଟମର ଆସିକି ନିଜେ ଦେଖନ୍ତୁ, ଆଖିରେ ଦେଖନ୍ତୁ, ଜାଣିପାରିବେ ବଡି କଣ୍ଡିସନ୍ କେମିତି ଅଛି।
ଆଉ ଆମର ପତି ଗୁଡ଼ା ସବୁ ଠିକ୍ ଅଛି ନା?
ସବୁ।
ଏଇଟା ରେଟ୍ କେତେ ଅଛି?
ଏଇଟା ରେଟ୍ ଅଛି 2,80,000 ଆଜ୍ଞା।
ପେପର?
ପେପର ଖାଲି ଇନ୍ସୁରାନ୍ସ ଗାଡ଼ି, ଆଉ ସବୁ ଅପଡ଼େଟ୍ ଅଛି। ଫିଟନେସ୍, ପଲ୍ୟୁସନ୍ ସବୁ ଅପଡ଼େଟ୍ ଅଛି, ଖାଲି ଇନ୍ସୁରାନ୍ସଟା ଅଛି ଏକ୍ସଟ୍ରା ଅଛି। ତ ଆପଣ ବସିଲା ପରେ ଅନ୍ ଟେବୁଲ୍ ଯାହା କଥା ହେବେ।
ତଥାପି ଆମର ଫାଇନାନ୍ସ କେତେ, ଲକ୍ଷ ଟଙ୍କା ଲାଗିବ ନା କେତେ?
ହଁ, ଲକ୍ଷେ ଟଙ୍କା, 70-80 ହଜାର ଟଙ୍କାରେ ହେଲେ ହେଇଯିବ ଆଜ୍ଞା।
ଦେଢ଼ ବର୍ଷ 2 ବର୍ଷ ପାଇଁ ହବ?
ଆଜ୍ଞା, ଦେଢ଼ ବର୍ଷ 2 ବର୍ଷ ପାଇଁ ଆଜ୍ଞା।
ତା ପାଖରେ ଗ୍ରେ କଲର୍ ଆମର ମାରୁତି ସୁଜୁକିର ଅଲ୍ଟୋ 800 ଅଛି, ପଟିଆ ରେଜିଷ୍ଟ୍ରେସନ୍, 1455 ନମ୍ବର ଅଛି। କ'ଣ VX ନା LXI, କ'ଣ ଥିଲା?
ଏଇଟା LXI।
LXI।
ଆଜ୍ଞା।
କେବେକାର ଅଛି?
ଏଇଟା 2019 ଲାଷ୍ଟର ଅଛି।
ଫାଷ୍ଟ ଓନର?
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ଏଇଟା 37,000 ହେଇଛି ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, 2 ବର୍ଷ ଅଢ଼େଇ ବର୍ଷ ଗାଡ଼ି ପୁରା ବୋବାଲ କଣ୍ଡିସନ୍ ଅଛି।
ଏସି ଘରିକା?
ସବୁ କଣ୍ଡିସନ୍ ଓକେ ଅଛି।
ଖର୍ଚ୍ଚ ହେବ ନାହିଁ ତ ଭାଇ?
କିଛି ଖର୍ଚ୍ଚ ନାହିଁ, ଆପଣ ନିଜେ ଚଲେଇବେ, ଆପଣ ଖାଲ ଢିପରେ ଚଲେଇକି ବି ଦେଖିବେ, ସସ୍ପେନ୍ସନ୍ଠୁ ଆରମ୍ଭ କରି କୌଣସି ଜିନିଷ କାମ ହେବାର ନାହିଁ, ସବୁ ଅପଡ଼େଟ୍ ଅଛି।
ମାଇଲେଜ 20 ଆଉ?
ମାଇଲେଜ 20-22 ଭିତରେ, 25 ଭିତରେ ରହିବ।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 3,10,000 ଅଛି।
3 ଲକ୍ଷ 10, LXI, 19ର?
ଆଜ୍ଞା, 19 ଲାଷ୍ଟର ଆଜ୍ଞା।
ଇନ୍ସୁରାନ୍ସ ଅପଡ଼େଟ୍ ଅଛି?
ଆଜ୍ଞା।
ଏଇଟା ବି ରେଟ୍ କଟିବ ଆହୁରି?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସେଇ 70-80 ହଜାର, ଲକ୍ଷେ ଟଙ୍କା ଭିତରେ।
ଆଉ ଦେଖନ୍ତୁ, ଆମର ପାସେଞ୍ଜର ଭେହିକିଲ୍ ଭିତରେ ଆମର ଯଦି କହିବା ଚାରିଟା ପାଞ୍ଚଟା ଗାଡ଼ି ଅଛି।
ଆଜ୍ଞା।
ଆଗକୁ ବି ଆସିବ। ପିକଅପ୍ ଆମର ଦୁଇ ତିନିଟା ଅଛି, ଆଇଚର ସିଙ୍ଗଲ ପିସ୍ ଅଛି।
ହାଇୱା ବି ଆସିବ।
ହାଇୱା ବି।
ଆପଣ ଯାହା କଷ୍ଟମର ଡିମାଣ୍ଡ ଅନୁସାରେ ଗାଡ଼ି ଆମେ ଆସୁଛି।
ହାଇୱା ଆମର ରେଟ୍ କେତେ କ'ଣ, କେମିତି କ'ଣ ଆସିବ?
ସେଇଟା ଉଠିଲା ପରେ ଜଣାପଡ଼ିବ କେତେରେ କ'ଣ ହେଉଛି।
ଜାଗାଟା କୋଉଠି ଥିଲା ଭାଇ ଜଗନ୍ନାଥ ମୋଟର୍ସ?
ଏଇଟା ହେଉଛି ପାଣ୍ଡରା ଛକରୁ ଜଷ୍ଟ ଆପଣଙ୍କୁ 200-300 ମିଟର ଆଗକୁ ଆସିଲା ପରେ ପୁରୀ ବାଇପାସରେ ବାଁ ପଟେ ପଡ଼ିବ, ଟ୍ରୁ ଭାଲ୍ୟୁର ଜଷ୍ଟ ସାଇଡ଼୍ରେ।
ଆଉ ଯଦି ବି ଆପଣ ପାଇକ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ପୁରୀ ବାଇପାସରେ।
ନମ୍ବର ଦିଏ ଆଜ୍ଞା। ପାଣ୍ଡରା ଛକର ଜଷ୍ଟ ଆଗକୁ ଆସିଲେ ବାଁ ପଟ ସାଇଡ଼୍ରେ ପଡ଼ିବ, ଲେଫ୍ଟ ସାଇଡ଼୍ରେ।
ଆଉ ଆପଣ ଦେଖନ୍ତୁ, ବାଟରେ ଗଲାବେଳେ ଜଗନ୍ନାଥ ମୋଟର୍ସ ପଡ଼ିବ, ପୁରା ଆଗକୁ ଯଦି ଯିବେ ପୁରୀ ବଡ଼ ଠାକୁରଙ୍କୁ ବି ପାଇବେ।
ଆଜ୍ଞା।
ଜଗନ୍ନାଥ ମୋଟର୍ସ ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦିଦି, ଚ୍ୟାନେଲକୁ ଯାଇ ଫଲୋ କରିବେ। ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମୋଟର୍ସରୁ ବିକାଶ ଭାଇ ଆମେ ରହିଲୁ, ନମସ୍କାର।
ନମସ୍କାର।